ଜୟ ଜଗନ୍ନାଥ। ମୁଁ ମାନିନୀ ଆପଣମାନଙ୍କ ପାଇଁ ନେଇ ଆସିଛି ଆଜି ସିକ୍ୟୁରିଟି ଗାର୍ଡ଼ର ଭ୍ୟାକେନ୍ସି, ଯାହା ଆସିଛି ନୂଆ ନୂଆ ଲୋକେସନରେ। ତ ତା ବିଷୟରେ ଆଜି ଆମେ ଆଲୋଚନା କରିବା। ଆଜି ଆଲୋଚନା କରିବା ପ୍ଲାଣ୍ଟ ଲାଇନ୍ର ସିକ୍ୟୁରିଟି ଗାର୍ଡ଼ ବିଷୟରେ। ତ କେତେ କ'ଣ ସାଲେରୀ ରହିବ, ହାଇଟ୍ କେତେ ହେଇଥିବା ଦରକାର, ତା ସହିତ ପେମେଣ୍ଟ ସବୁ କେଉଁ କେଉଁ ଜାଗାରେ କେତେ କ'ଣ ଆସୁଛି, 8 ଘଣ୍ଟା ଡ୍ୟୁଟି ଅଛି କି ନାହିଁ, 12 ଘଣ୍ଟା ଡ୍ୟୁଟି ମିଳିବ କି ନାହିଁ, ତା ସହିତ 12 ଘଣ୍ଟା ହେଲେ କେତେ ପେମେଣ୍ଟ ରହୁଛି, 8 ଘଣ୍ଟା ହେଲେ କେତେ ପେମେଣ୍ଟ ରହୁଛି। ସେକେଣ୍ଡ ରହିବ କ୍ୱାଲିଫିକେସନ୍ କ'ଣ ହେଇଥିବା ଦରକାର, ଗୋଟେ ପିଲାର ହାଇଟ୍ ହେଇଥିବା କେତେ ଦରକାର, ଗୋଟେ ପିଲାର ଏଜ୍ କେତେ ହେଇଥିବା ଦରକାର, ସେକେଣ୍ଡ ୱେଟ୍ ହେଇଥିବା କେତେ ଦରକାର, ଏ ବିଷୟରେ ଆଜି ଆମେ ଆଲୋଚନା କରିବା। ତା ପୂର୍ବରୁ ମୁଁ ଆପଣଙ୍କୁ କହି ରଖୁଛି, ଯଦି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ନୂଆ ଆସିଛନ୍ତି, ସବସ୍କ୍ରାଇବ୍ କରିବେ, ତା ସହିତ ମୋ ଭିଡ଼ିଓକୁ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ। ତ ଆଜି ଆସିଯାଇଛି ଆମର ପ୍ଲାଣ୍ଟ ଲାଇନ୍ ସିକ୍ୟୁରିଟି ଗାର୍ଡ଼, ଯେମିତି କଟକ ହଉ, ଯାଜପୁର ହଉ, ଝାରସୁଗୁଡ଼ା ହଉ, ସମ୍ବଲପୁର ହଉ, ରାୟଗଡ଼ା ହଉ କି ଆପଣଙ୍କର ସୁନ୍ଦରଗଡ଼ ହଉ, ଏସବୁ ଲୋକେସନ୍ ରହିବ, ପାରାଦ୍ୱୀପ ହଉ କି ରାଉରକେଲା ଲୋକେସନ୍ ହଉ, ଏ ଲୋକେସନ୍। କିନ୍ତୁ ଭୁବନେଶ୍ୱର ଛାଡ଼ିକି ତ ଅଲ୍ ଲୋକେସନ୍ରେ ସେ ଆପଣଙ୍କର ଆଜି ମୁଁ କହିବି ପ୍ଲାଣ୍ଟ ଲାଇନ୍ର ସିକ୍ୟୁରିଟି ଗାର୍ଡ଼ ବିଷୟରେ। ତ ଆଲୋଚନା କରିବା ସାଲେରୀ ଉପରେ। ସାଲେରୀ କହିବା କେତେ ରହୁଛି, ଏସବୁ ପ୍ଲାଣ୍ଟ ଲାଇନ୍ରେ ସାଲେରୀ କେତେ ଆସିବ। ତ ଏସବୁ ଲାଇନ୍ରେ ଆମର ଯଦି ଦେଖିବା, ଆମ ସବୁ ଲୋକେସନ୍ରେ ସାଲେରୀ ଆପଣଙ୍କ 8 ଘଣ୍ଟାକୁ 15ରୁ ଷ୍ଟାର୍ଟ ହେଇଯାଉଛି 17 18 ପର୍ଯ୍ୟନ୍ତ। ତ 12 ଘଣ୍ଟା ଯଦି କହିବା, ତାହେଲେ ଆପଣଙ୍କ ଷ୍ଟାର୍ଟିଂ ହେଇଯାଉଛି 18ରୁ ଷ୍ଟାର୍ଟ ହେଉଛି 23,000 ପର୍ଯ୍ୟନ୍ତ। ଯେମିତି ଆମର 20ରେ ବି କହିଲେ ବି କମ୍ ହେବନି। ତ ପ୍ରାୟତଃ ଆମ ଲୋକେସନ୍ରେ ସବୁ 20 ସାଲେରୀ ବି ଆସିଯାଉଛି। ତ କିଏ କିଏ ଏଥିରେ ଆପ୍ଲାଏ କରିପାରିବେ, ଗୋଟେ ପିଲାର କ'ଣ କ୍ୱାଲିଫିକେସନ୍ ହେଇଥିବା ଦରକାର, ଗୋଟେ ପିଲା ପାଖରେ କ'ଣ ଥିବା ଦରକାର ଯେଉଁଥିପାଇଁ ଏ ଜବ୍ଟି ସେ ଆପ୍ଲାଏ କରିପାରିବ? ତ ଗୋଟେ ପିଲା କଥା ଯଦି କହିବା, ଗୋଟେ ପିଲାର ଯାହାହେଲେ ବି ମିନିମମ୍ ହାଇଟ୍ ଉପରେ ଡିପେଣ୍ଡ କଲେ, ହାଇଟ୍ ଗୋଟେ ଯାହାହେଲେ ବି ଗୋଟେ ପିଲାର 5 ଫୁଟ 6 ଇଞ୍ଚ ଉପରକୁ ହେଇଥିବା ନିହାତି ଦରକାର, ପ୍ରଥମ କଥା। ସେକେଣ୍ଡ ରହିଲା କ୍ୱାଲିଫିକେସନ୍। କ୍ୱାଲିଫିକେସନ୍ କଥା କହିଲେ ଗୋଟେ ପିଲାର ଯାହାହେଲେ କ୍ୱାଲିଫିକେସନ୍ ତାଙ୍କର 10th pass ହେଇଥିବା ଦରକାର, କାହିଁକିନା ଯେହେତୁ ପ୍ଲାଣ୍ଟ ଲାଇନ୍ ଜବ୍ ରହୁଛି, 10th fail ତ ନେବ, କିନ୍ତୁ ଲେଖାପଢ଼ା ଟିକେ ଜାଣିଥିବା ଦରକାର, ଟିକେ ସ୍ମାର୍ଟ ହେଇଥିବା ଦରକାର। ତ ହାଇଟ୍ କିନ୍ତୁ ସେମିତି ରହିଥିବା ଦରକାର, ଠିକ୍ ଅଛି, ଯେମିତି 5 ଫୁଟ 6 ଇଞ୍ଚ ଉପରକୁ। ତ ସେକେଣ୍ଡ ରହୁଛି ନିଜ ନିଜ ଡିଷ୍ଟ୍ରିକ୍ଟ। ଧରନ୍ତୁ ଗୋଟେ ପିଲା କହିବ କଟକ ଲୋକେସନରେ, କଟକ ଲୋକେସନ୍ ପିଲା ଆପ୍ଲାଏ କରିପାରିବ କି ନାହିଁ? କିନ୍ତୁ ନା, ନିଜ ନିଜ ଡିଷ୍ଟ୍ରିକ୍ଟ କଥା କହିବ ଯଦି, ଧରନ୍ତୁ କଟକ ଲୋକେସନ୍ ପିଲା ଯଦି ହେଇଯିବ, କଟକ ଲୋକେସନ୍ ହେଇପାରିବ ନାହିଁ। ସେଇଭଳିକା ରହୁଛି ଆପଣଙ୍କର, ଯେମିତି ନିଜ ଡିଷ୍ଟ୍ରିକ୍ଟ ଅଲଗା ଡିଷ୍ଟ୍ରିକ୍ଟକୁ ଆମେ ଦେଇପାରିବୁ। ନଚେତ୍ ତ ଯଦି ଆପଣଙ୍କର ଘର 70ରୁ 80 କି 100 ଭିତରେ ଥିବ, ତାହେଲେ ଆମେ ଆପଣଙ୍କୁ ଦେଇପାରିବୁ। ତା ସେକେଣ୍ଡ ରହୁଛି ହାଇଟ୍ କଥା ଗଲା, ୱେଟ୍ କଥା କହିବା। ଗୋଟେ ପିଲାର କେତେ କିଲୋ ଭିତରେ ହେଇଥିବା ଦରକାର ଯିଏ ଏ ଜବ୍ଟି କରିପାରିବ? ଗୋଟେ ପିଲାର ହାଇଟ୍ ୱେଟ୍ କଥା ଯଦି କହିବା, ଯାହାହେଲେ 50 କିଲୋ ଭିତରେ ହେଇଥିବା ଦରକାର। ସେକେଣ୍ଡ ରହିଲା ଏଜ୍ କଥା କହିବା। ଏଜ୍ ହେଉଛି କେତେ ହେଇଥିବା ଦରକାର? ଗୋଟେ ପିଲାର ଯାହାହେଲେ ବି ମିନିମମ୍ ଏଜ୍ ହେଉଛି 20ରୁ 40 45 ଭିତରେ ବି ହେଇଥିବା ନିହାତି ଦରକାର। ତ ସେକେଣ୍ଡ ରହିଲା ଆପଣଙ୍କ ଗୋଟେ ଯେହେତୁ ସାଲେରୀ ହେଭି ଆସୁଛି, ଧରନ୍ତୁ 8 ଘଣ୍ଟାକୁ ମୁଁ କହିଲି ଆପଣଙ୍କୁ ଯଦି 15ରୁ ଷ୍ଟାର୍ଟ ହେଇଯାଉଛି 17 ପର୍ଯ୍ୟନ୍ତ। ତାପରେ ଆପଣ ଯଦି ମାନେ ଆମର 12 ଘଣ୍ଟାକୁ ଷ୍ଟାର୍ଟ ହେଇଯାଉଛି ଆପଣଙ୍କର 18ରୁ 23 ପର୍ଯ୍ୟନ୍ତ। ତ ସେଇ ଅନୁସାରେ କଥା କହିବାକୁ ଗଲେ, ଯଦି ଆପଣଙ୍କର ମନରେ ଆସୁଥିବ ଏଠି ରହିବା ଖାଇବା ଉପରେ ଆଲୋଚନା କରିବା ଆଜି। ତ ରହିବା ଖାଇବା କଥା କହିବା ଯଦି, ଗୋଟେ ପିଲାର ଏ ଲୋକେସନରେ ରହିବା କଥା ବିଶେଷ କରି ରହିବାକୁ ଆମେ ରୁମ୍ ଫ୍ରି ଦେଉଛୁ ସମ୍ପୂର୍ଣ୍ଣ ଭାବରେ। ସେକେଣ୍ଡ ରହିବ ଖାଇବା କଥା। ଖାଇବା କଥା ହେଲେ ଆମେ କ୍ୟାଣ୍ଟିନ୍ ଫେସିଲିଟି ରଖିଛୁ, ଯେଉଁଥିପାଇଁ ଗୋଟେ ପିଲା ଯଦି ଖାଉଛି, ଯେତିକି ବି ଖାଇବ ସେଇ ଅନୁସାରେ ତାର ପେମେଣ୍ଟ କଟିକି ଆସିବ। ତାପରେ ରହୁଛି ଏ ଗଲା ଆମର ସିକ୍ୟୁରିଟି ଗାର୍ଡ଼ ବିଷୟରେ, ହାଇଟ୍ ୱେଟ୍ ଗଲା, କେତେ କ'ଣ ସାଲେରୀ ରହିଲା, କିଏ କିଏ ଆପ୍ଲାଏ କରିବା ଏ ବିଷୟରେ ବି ଆମେ ଆଲୋଚନା କଲେ। ଏବେ ଆସିବା ସିକ୍ୟୁରିଟି ଗାର୍ଡ଼ ବିଷୟରେ। ସିକ୍ୟୁରିଟି ସୁପରଭାଇଜର ଯାହା କ'ଣ ରହୁଛି? ସିକ୍ୟୁରିଟି ସୁପରଭାଇଜର କଥା କହିଲେ ମୁଁ ଆପଣଙ୍କୁ ସବୁବେଳେ କହୁଛି, ଯାହା ହେଲେ ବି ସିକ୍ୟୁରିଟି ସୁପରଭାଇଜର କରିବାକୁ ହେଲେ +2 ପାସ୍ ହେଇଥିବା ଦରକାର। ସେକେଣ୍ଡ ରହିବ ତାଙ୍କର ଯାହା ହେଲେ ବି କ୍ୱାଲିଫିକେସନ୍ ତ କହିଲି। ସେକେଣ୍ଡ ରହୁଛି ତାଙ୍କର ଯାହା ହେଲେ ବି 5ରୁ 6 ବର୍ଷ ଏକ୍ସପିରିଏନ୍ସ ହେଇଥିବା ଦରକାର, ନହେଲେ ସେ କରିପାରିବେ ନାହିଁ। ଗାର୍ଡ଼ରେ ହଉ କି ସିକ୍ୟୁରିଟି ସୁପରଭାଇଜର ଯେଉଁ ଅଲଗା ସଂସ୍ଥାରେ ଯେଉଁଠି ବି କରିଥାନ୍ତୁ, ଆମକୁ ଯେମିତି ପ୍ରୁଫ୍ ଦେଇପାରୁଥିବେ, ଆଇଡେଣ୍ଟି କାର୍ଡ଼ ହଉ, ସାଲେରୀ ସ୍ଲିପ୍ ହଉ, ଏସବୁ ଆମକୁ ଦେଖେଇ ପାରୁଥିବେ, ପ୍ରୁଫ୍ କିଛି ଦେଇପାରୁଥିବେ। ତ ଯଦି କହିବାକୁ କ୍ୱାଲିଫିକେସନ୍ କହିଲେ ଆପଣଙ୍କ +2, ହାଇଟ୍ ସେମିତି ରହିବ। ହାଇଟ୍ ତାଙ୍କର ଯଦି 5 ଫୁଟ 6 ଇଞ୍ଚ ଉପରକୁ ହେଇଥିବ, ତାହେଲେ କରିପାରିବେ। ଏଜ୍ ଲିମିଟେଡ଼ କହିଲେ ଯାହାହେଲେ ସିକ୍ୟୁରିଟି ସୁପରଭାଇଜର ହେଲେ ଆପଣଙ୍କର 30ରୁ ଷ୍ଟାର୍ଟ ହେଇଯାଉଛି 45 ଭିତରେ ଏଜ୍ ଲିମିଟେଡ଼। ୱେଟ୍ କଥା କହିଲେ 50 କିଲୋ ଭିତରେ ହେଇଥିବା ନିହାତି ଦରକାର।
ସେକେଣ୍ଡ ରହୁଛି ଆପଣଙ୍କର ସାଲେରୀ। ସାଲେରୀ କହିଲେ ଆପଣଙ୍କର ଷ୍ଟାର୍ଟ ହେଇଯାଉଛି 18ରୁ 20, 8 ଘଣ୍ଟା ଡ୍ୟୁଟିକୁ। 12 ଘଣ୍ଟାକୁ ଆପଣଙ୍କର ଷ୍ଟାର୍ଟ ହେଇଯାଉଛି 20ରୁ 27। ଠିକ୍ ଅଛି। ରହିବାକୁ ସେମିତି ଯଦି ଆପଣଙ୍କର ସିକ୍ୟୁରିଟି ଗାର୍ଡ଼ ବିଷୟରେ ମୁଁ କହିଲି ରହିବା କଥା, ସେମିତି ସିକ୍ୟୁରିଟି ସୁପରଭାଇଜର କଥା କହିଲେ ରହିବାକୁ ଆମେ ରୁମ୍ ଫ୍ରି ଦେଉଛୁ, ଖାଇବା ପାଇଁ କ୍ୟାଣ୍ଟିନ୍ ଫେସିଲିଟି ଅଛି। ଡକୁମେଣ୍ଟ ସେମିତି ତାଙ୍କର ରହିବ କ'ଣ? ସିକ୍ୟୁରିଟି ଗାର୍ଡ଼ ଆଉ ସିକ୍ୟୁରିଟି ସୁପରଭାଇଜର ଡକୁମେଣ୍ଟ କଥା କହୁଛି। ସିକ୍ୟୁରିଟି ଗାର୍ଡ଼ର ଡକୁମେଣ୍ଟ କଥା ମୁଁ ଆପଣଙ୍କୁ ପ୍ରଥମେ ମେନସନ୍ କରିଦେଉଛି। ସିକ୍ୟୁରିଟିର ଡକୁମେଣ୍ଟ ରହିବ, ଆଧାର ରହିବ, ମ୍ୟାଟ୍ରିକ୍ ସାର୍ଟିଫିକେଟ୍ ରହିବ, ଫଟୋ ରହିବ, ତିନି ପିସ୍ ରହିବ, ତା ସହିତ ବ୍ୟାଙ୍କ ପାସବୁକ୍ ରହିବ। ସିକ୍ୟୁରିଟି ସୁପରଭାଇଜର କଥା କହିଲେ ତାଙ୍କର ଆଧାର ରହିବ, +2 ସାର୍ଟିଫିକେଟ୍ ରହିବ, ବ୍ୟାଙ୍କ ପାସବୁକ୍ ରହିବ, ସେକେଣ୍ଡ ଫଟୋ ରହିବ। ଯାହା ବି ଯେଉଁଠି ବି କରିଥାନ୍ତୁ, ସିକ୍ୟୁରିଟି ହଉ କି ସିକ୍ୟୁରିଟି ସୁପରଭାଇଜର, ଯେତେ ବର୍ଷର ଏକ୍ସପିରିଏନ୍ସ, 5-6 ବର୍ଷର ମୁଁ ଆପଣଙ୍କୁ କହିଛି, ସେଇ ଅନୁସାରେ ଆଇଡେଣ୍ଟି କାର୍ଡ଼ ହଉ, ସାଲାରୀ ସ୍ଲିପ୍ ଆମକୁ ଦେଖେଇ ପାରୁଥିବେ। ଆମେ ଆମକୁ ଏମିତି ପ୍ରୁଫ୍ ଦେଇପାରୁଥିବେ। ଆଇଡେଣ୍ଟି କାର୍ଡ଼ ହଉ କି ସାଲାରୀ ସ୍ଲିପ୍ ହଉ ଥିଲେ ତ ଆମେ ଜାଣିପାରିବୁ ଗୋଟେ ପିଲା କରିଛି ବୋଲି। ଯଦି ନଥିବ ତାହେଲେ ଆମେ କ'ଣ କରିପାରିବୁ? ଗୋଟେ ଜିନିଷ ଗଲା। ତାପରେ ଆପଣଙ୍କର ରହୁଛି କେଉଁଠି ଆପଣ ଆସିକି ଦେଖା କରିବେ ଆମକୁ, ମାନେ କେମିତି ଜାଣିବେ ଅଫିସଟା କେଉଁଠି ରହୁଛି? ତ ମୁଁ ଆପଣଙ୍କୁ କହି ରଖୁଛି, ଭୁବନେଶ୍ୱର ରସୁଲଗଡ଼ ଉର୍ମି ହୋଟେଲ, ନିୟର ହୋଟେଲ ଉର୍ମି, ପ୍ଲଟ୍ ନମ୍ବର 222ରେ କଣ୍ଟାକ୍ଟ ଅଫିସ୍ ରହୁଛି। କଣ୍ଟାକ୍ଟ ନମ୍ବର ମୁଁ ଆପଣଙ୍କୁ ମେନସନ୍ କରିଦେଉଛି, 9078024736ରେ କଣ୍ଟାକ୍ଟ ମଧ୍ୟ କରିପାରିବେ। ତା ସହିତ ଆପଣ ଅଫିସ୍ ଭିଜିଟ୍ ବି କରିପାରିବେ।